ରଶ୍ମିତା ମିଶ୍ର। ଆଉ ମୁଁ ଭୁବନେଶ୍ୱରରୁ ଆସିଛି। କଟକରେ ଟିକେ ଫେମସ୍, କାହିଁକି ନା କଟକଟା ଭାଇଚାରାର ଦେଶ ଏବଂ ସରି ଆଜ୍ଞା, ତେଣୁ ଆମକୁ ଟିକେ ମଜା ଲାଗେ। ଆମେ ଯେହେତୁ ସହରୀ ଲୋକ, ଆମ ପାଖରେ ସବୁ ସୁବିଧା ଯେହେତୁ ସମସ୍ତଙ୍କ ପାଖରେ ପହଞ୍ଚିବା ବହୁତ ଇଜି ନୁହଁ। କଟକରେ ଆସିକି ଯେହେତୁ ପହଞ୍ଚିଯାଏ, ସେ ସବୁ ଜିନିଷ ଗୋଟିଏ ଜାଗାରେ ମିଳିଥିବାରୁ ଆମେ ଟିକେ ବେଶୀ ଖୁସି ଅନୁଭବ କରୁ। ପାରାଦୀପଟା ଆମ ପାଇଁ ଟିକେ ଡିଷ୍ଟାନ୍ସ, ଭୁବନେଶ୍ୱରରୁ ପାରାଦୀପ ବହୁତ ଡିଷ୍ଟାନ୍ସ, ତେଣୁ ଭୁବନେଶ୍ୱରରୁ କଟକଟା ବେଶୀ ଇଜି। ଆଉ କଟକଟା ଟିକେ ମଜା ଲାଗେ, କାହିଁକି ନା ଏଠି ଖାଇବା ପିଇବାର ଗୋଟେ ଆସରା ଜମେ। କଟକର ଦହିବରାଠୁ ନେଇକି। ଆଜ୍ଞା, ହଁ, ସେଇଟା ଟିକେ ଆକ୍ଚୁଆଲି ସମସ୍ତ ଲୋକମାନଙ୍କୁ ଟିକେ ଅସନ୍ତୋଷଟା ମାନେ ପ୍ରକାଶ କରିଛି, କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ବାଲିଯାତ୍ରା ଦେଖି ଆସିଛୁ ବହୁତ ବର୍ଷରୁ, ଏପଟ ବଡ଼ ମାନେ ପଡ଼ିଆରେ ବି ହୁଏ, ପ୍ଲସ୍ ସେପଟ ପଡ଼ିଆରେ ମଧ୍ୟ ହୁଏ। ବାରବାଟୀ ପଡ଼ିଆଟା ସମ୍ପୂର୍ଣ୍ଣ ବନ୍ଦ କରାହେଇଛି। ଆମେ ବି ଏଠିକି ଆସିଲା ପରେ ଜାଣିଲୁ, କାରଣ ଏଇଟା କୌଣସି ଟିଭି ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲରେ ଏସବୁ ଜିନିଷର କିଛି ସୋର ଶବ୍ଦ ନଥିଲା। ସଡନ୍ ଆମେ ଆସିଲା ପରେ ଏଠି ଜାଣିଲୁ କି ଏଠି ଏମିତି ବନ୍ଦ ହେଇଛି। ଆମକୁ ଟିକେ ଏଇଟା ଆକ୍ଚୁଆଲି ଭଲ ଲାଗୁନାହିଁ। ବାର୍ତ୍ତା କିଛି ନାହିଁ ଆଜ୍ଞା। ବାଲିଯାତ୍ରା ତ ଗୋଟେ ମଉଜର ପର୍ବ, ସେଇଟା ଆସନ୍ତି ସମସ୍ତେ, କିଣା ବିକାର ଗୋଟେ ନିହାତି ଆମ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହୁଏ। ଯେଉଁମାନେ ସବୁ ବାହାରୁ ଆସନ୍ତି ସେମାନଙ୍କ ସହିତ ବାସ୍ ଗୋଟେ ଖୁସିର ଆଶାରା ଜମୁ। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।